ମା, ତମେ ବାକି ସବୁ କଥା ଉପରେ ରାଗୁଛ, ପଲ୍ଲବୀଙ୍କୁ ବିରୋଧ କରୁଛ, ସେସବୁ ଅଲଗା କଥା। ପଲ୍ଲବୀଙ୍କ କଥା ମାନି ମୁଁ ସେସବୁକୁ ଇଗ୍ନୋର କରିବା ଶିଖିଗଲିଣି ମା। କିନ୍ତୁ ତମେ ତାଙ୍କ ପାଇଁ ଏମିତି ବାଟ କରିଦେଇଛ ଯେ ତାଙ୍କୁ ଏ ଘରେ ଉପାସ ରହିବାକୁ ପଡୁଛି ମା। ତମ ଚିନ୍ତାଧାରା ଏତେ ନୀଚ, ଏତେ ତଳକୁ କେମିତି ଖସି ପାରିଲା ମା?
ଆଦର୍ଶ, ଏସବୁ ତୋ ସ୍ତ୍ରୀ ପାଇଁ ତୁ ମତେ ଶୁଣଉଛୁ? ତ ଶୁଣ, ମୁଁ ଯାହା କରିଛି କିଛି ଭୁଲ କରିନି। ମୁଁ ଏ ଘରେ ସମସ୍ତଙ୍କୁ ଆଗରୁ କହିସାରିଛି, ମୋ ରୁଲ୍ସ ଯିଏ ନ ମାନିବ ତାକୁ ପନିଶମେଣ୍ଟ ମିଳିବ। ପଲ୍ଲବୀ ବି ମୋ ରୁଲ୍ ମାନିଲାନି, ସେଇଥିପାଇଁ ତାକୁ ପନିଶମେଣ୍ଟ ମିଳିଛି। ତ ଏଥିରେ ମୁଁ କ'ଣ କରିପାରିବି? ଏ କଥା ତୁ ମତେ ନ କହି ତୋ ସ୍ତ୍ରୀ କି କହିବା ଉଚିତ ଥିଲା, ତାର ରୁଲ୍ସ ମାନିବା ଉଚିତ ଥିଲା।
ଓହ, ଏବେ ଆମ ସମସ୍ତଙ୍କୁ ବୁଝି ନେବାକୁ ପଡ଼ିବ ଯେ ଏ ଘର ଗୋଟେ ଘର ନୁହେଁ, ଜେଲଖାନା, ଯୋଉଠି ସମସ୍ତଙ୍କୁ ରୁଲ୍ସ ମାନି ଚଳିବାକୁ ପଡ଼ିବ। ଆଉ ଯେ ରୁଲ୍ସ ଭାଙ୍ଗିବ ତାକୁ ପନିଶମେଣ୍ଟ ମିଳିବ। ଏଇଆ ତ ମା? ତାହେଲେ ଏ ପରିବାର ଆଉ ପରିବାର କୋଉଠି ରହିଲା ମା? ପରିବାର ତ ତାକୁ ହିଁ କୁହାଯାଏ ଯୋଉଠି ସ୍ନେହ, ସମ୍ପର୍କ, ସଦିଚ୍ଛାର ବନ୍ଧନ ଥାଏ, ଯୋଉଠି କେହି ଭୁଲ କଲେ ତା ଭୁଲକୁ ନଜରଅନ୍ଦାଜ କରାଯାଏ, ତା ଭଲ ଗୁଣକୁ ମନେ ପକେଇ ତାକୁ ଆପଣାର କରାଯାଏ। ଆଉ ଏଠି ତ ଜଙ୍ଗଲ ରାଜ ଚାଲିଛି। And let me tell you one thing, ମା, ଏ ଘର ଯେତିକି ତମର ସେତିକି ପଲ୍ଲବୀଙ୍କର ମଧ୍ୟ, because she is my wife. ଆସ ପଲ୍ଲବୀ, ମୁଁ ତମକୁ କିଚେନକୁ ନେଇକି ଯିବି, ଆଉ ମୁଁ ବି ଦେଖିବି ତମକୁ କିଚେନକୁ ଯିବାକୁ କିଏ ଅଟକାଉଛି। ଆଜି ମୁଁ ତମ ହାତରୁ ହିଁ ଖାଇବି।